ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଆସିଥିଲୁ ଟିକେ ମନ୍ଦିର ଆଡ଼େ। ଛୋଟ ପିଲା ପାଇଁ ଖାଇବା ଏପଟେ ହେଉଛି, ମାନେ ବାଳକ ଭୋଜି ଦିଆହେଉଛି ଏପଟେ ମନ୍ଦିରରେ। ତ ଏବେ ରୋଷେଇ ସରିବା ଉପରେ ହେଇଗଲାଣି। ଟାଇମ୍ ତ ହେଇଗଲାଣି 11ଟା, 12:30, 1 ଭିତରେ ଭାଇ କାମ ଶେଷ ହେଇଯିବ। ଏପଟେ ନନ୍ଦୁ, ରାହୁଲ ବସିଛନ୍ତି। ବାଙ୍କା ଏପଟେ କ'ଣ କରୁଛି କେଜାଣି, ଏକା କ'ଣ ଭାବମୂର୍ତ୍ତି ହେଇଯାଇଛି। ସେପଟେ ଆମ ରୋଷେଇ ଚାଲିଛି କାମ। ଆଉ ମନ୍ଦିର ଭାଇ ପୁରା ବହୁତ ସଫା ଅଛି, ବହୁତ ଭଲ ଲାଗୁଛି ଏଠି ଭାଇ। ଯେତେବେଳେ ଆସିଲେ ଶାନ୍ତି ଲାଗେ, ଗଛ ଛାଇ, ପୋଖରୀ କୂଳ। ମନ୍ଦିରଟା ଭାଇ ବହୁତ ବୋବାଲ ଦେଖାଯାଉଛି ଆଜି। ସଦାବେଳେ ତ ଭାଇ ବହୁତ ଭଲ ଲାଗେ, କିନ୍ତୁ ଆଜି ଆହୁରି ବହୁତ ସୁନ୍ଦର ଲାଗୁଛି। ଯଜ୍ଞ ମଣ୍ଡପଟା ଭାଇ ସଦାବେଳେ ଯେଉଁ ରଙ୍ଗ କଲର୍ ଦିଆଯାଇଛି, ବହୁତ ଭଲ ଲାଗୁଛି। ଆଉ ଫେବୃଆରୀ ମାସରେ ତ ଆମର ଯଜ୍ଞ ହେବ। ଏଠି ଆମର ପିଲାଙ୍କ ପାଇଁ ଖାଇବା ରୋଷେଇ ହେଉଛି। ତ ଆଜି ମୋ ପାଳି ପଡ଼ିଯାଇଛି ନଡ଼ିଆ କୋରାରେ। ଏପଟ ଦେଖନ୍ତୁ, କେତିକି ନଡ଼ିଆ କୋରା ହେଇଛି। ଚାରିଟା କୋରି ସାରିଲିଣି, ଆଉ ଚାରିଟା ଅଛି। ଏପଟେ ଭାଇ କ୍ଷୀରି ଫିରି ବସା ଚାଲିଛି, ଡାଲମା, କ୍ଷୀରି। ଆମେ ଘଣ୍ଟା ହେଲା ଆସିଲୁ, ଚାଲିଛି ସବୁ କାର୍ଯ୍ୟକ୍ରମ। ହେଇସାରିଲାଣି, ଆଉ ଦୁଇ ତିନିଟା ଅଛି। ସେଗୁଡ଼ା ସରିଗଲା ପରେ ମାନେ କଟାକଟି ସମ୍ପୂର୍ଣ୍ଣ ଶେଷ, କେବଳ ଯାହା ଚାଲିବ ରୋଷେଇ ଉପରେ କାମ। ତ ଆମେ ଘଣ୍ଟେ ହେଲା ଆସିଲୁଣି, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ ଶେଷ ହେବାକୁ। ତା ଛୋଟ ପିଲା ସ୍କୁଲ ଆସିଲା ପରେ ଖିଆ ଖିଇ ଷ୍ଟାର୍ଟ ହେବ। ପୁରୀରୁ ଆସିଛନ୍ତି ଏପଟେ କାଜୁ ପେସ୍ତା ବାଦାମ କାଟିବାକୁ। ଗଣିଆ ପୁରା ହେଭି ଗ୍ରାହକ ଆଉ।
ପୁରୀ ବଡ଼ ପଣ୍ଡାଙ୍କର।
ପୁରୀ ବଡ଼ ପଣ୍ଡା, ସାନ ପଣ୍ଡା।
ପଣ୍ଡାଙ୍କର ସାନ।
ସିଏ ଭାଇ କିଛି କହୁନାହାନ୍ତି। ଭାଇ, ତମେ କଣ ଜବା ଜବା ଜବା? ନଡ଼ିଆ କୋରା ଶେଷ, ସବୁ କଟାକଟି ଶେଷ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସବୁ ବାହାରିଯିବ ଆଇଟମ୍। ଏବେ ଶେଷ ଉପରେ କ୍ଷୀରି ଏବେ ଓହ୍ଲା ହେଇସାରିଲାଣି, ଭାତ ଡାଲମା ବସିଛି। ତ ମୁଁ ଯାଉଛି ଏବେ ଟିକେ ଘରୁ ଆସିବି। ଧାନ ଗୁଡ଼ିକ ଏବେ ଗୋଟେ ପାଚିଗଲାଣି। ଏପଟେ ଗୋଟେ ଧାନ ବିଲ ସମ୍ପୂର୍ଣ୍ଣ କଟା ବି ହେଇଗଲାଣି। ଏପଟେ ଦେଖନ୍ତୁ, ଏ ବିଲଟା ଧାନ କଞ୍ଚା ଅଛି, ସେପଟେ ବିଲଟା ସମ୍ପୂର୍ଣ୍ଣ କଟା ହେଇଯାଇଛି। ଏଇଟା କାଲି ମେସିନ୍ ବସେଇକି ଧାନ କଟା ହେଇଗଲା ପୁରା। ଭାତ, ଡାଲମା, କ୍ଷୀରି। ତୋ ଭୋଜି ଖାଇବୁ? ଯିବା ମନ୍ଦିର। ତୋ ଚପଲ ଆ, ଚପଲ ପିନ୍ଧିକି ଯିବା। ମୁଁ ମନ୍ଦିର ଟିକେ ଯାଇଥିଲି, ଆମ ଝିଅ ପୁଅ କାନ୍ଦିଲେ ଯେ ଆମ ଦାଦା କହିଲେ ଯା ନେଇକି ତାଙ୍କୁ ଆସିବୁ। ତ ଏବେ ମୁଁ ଆଇଛି, ଆମ ପୁଅ ଝିଅ ଯାଉଛନ୍ତି। ତ ତାହେଲେ ଭୋଜି ଖାଇବୁ ଆଜି? କ'ଣ ଖାଇବୁ? ଖିଲି? ଆଉ ତୋ ଝିଅ ଯିବନି?
ପିଲା ଯିବେ।
ପିଲାମାନେ ତ ଛୋଟ ପିଲା ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖାଇକି ଏବେ ଉଠି ସାରିଲେଣି, ଆମେ ବି ଖାଇସାରିଲୁଣି। ଏବେ ଯାଉଛୁ ଘରକୁ ବାହାରିବୁ। ତ ଭାଇ, ଖାଇବା ପୁରା ବହୁତ ବଢ଼ିଆ ଥିଲା। ମିଠା ଅନ୍ନ, ଡାଲମା ଆଉ ପାସ୍ତା। ପାସ୍ତା ସବୁଠୁ ଭାଇ ବୋବାଲ ହେଇଥିଲା। ଏତେ ଭାଇ ବଢ଼ିଆ ଲାଗିଲା ଯେ ମୁଁ ଜୀବନରେ ଭାଇ ଏମିତି ପାସ୍ ଖାଇନି କେବେ। ବହୁତ ବଢ଼ିଆ ଲାଗିଲା।
ପାସ୍ତା ଭଲ ଲାଗୁଥିଲା।
ପାସ୍ତା ଦାମ ସବୁ ସବୁ ଭାଇ ବହୁତ ବଢ଼ିଆ ଲାଗିଥିଲା। ତ ଭାଇ, ଚିକେନ୍ ମଟନ୍ ଖାଇଲେ ବି ଏତେ ଶାନ୍ତି ଲାଗେନି, ଆଜି ଯେଉଁ ଭଳିଆ ଖାଇବା ଖାଇଲି, ବହୁତ ବଢ଼ିଆ ଲାଗିଲା। ତ ଟାଇମ୍ ହେଇଗଲାଣି 2:30। ଆମେ ଏବେ ଘରକୁ ବାହାରିବୁ। ଲୋକ ବି ପ୍ରାୟ ଖାଇସାରିଲେଣି, ଆମ ପୁଅ ବି ଖାଇସାରିଲାଣି। ପୁଅ, ଘରକୁ ଯିବା ଚାଲ। ଆମେ ଏବେ ଚାଲିଲୁ। ଆଜି ଅନିଲ ଆଉ ନଣ୍ଡା କରିଦେବା। ଅନିଲ ସେଥିପାଇଁ ରେଡ଼ି ହେଇକି ଆସୁଛି ନଣ୍ଡା ହବ ବୋଲି। କାନା ମୁଁ ବଣ୍ଟି ବସିଛୁ, ସେପଟେ ପିଙ୍କନର ଅନିଲ ବସିକି ଆସୁଛନ୍ତି। ତ ଅନିଲ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି ସେଇଟା ଦେଖିବା।
ଆମର ଏଇଟା ଶ୍ମଶାନ।
ଏପଟେ ଶ୍ମଶାନ, ପଛପଟେ ଆମ ପିଙ୍କନ, ସମସ୍ତେ ସବୁ ନ
ଆଉ ମଝିରେ ବସିଛନ୍ତି ଜୀବନ।
ସବୁ ନ। କାହ୍ନୁରେ କାହ୍ନା ସବୁଠୁ ଆମ ଗାଁର ବେଷ୍ଟ ଟୋକା।
Best.
Best, all the best. ସେ ବେଷ୍ଟ ଚଏସ୍। ବଣ୍ଟି ଆମର ଫ୍ରିଡମ।
ଫ୍ରିଡମ।
ପିଙ୍କନ ଆମର ରୁଚି ଗୋଲ୍ଡ।
ବବୁଲୁ ଆମର ରିସ୍ତା।
ସବୁ ପ୍ରକାର ଆମର ତେଲ।
ଯାହାର ଯୋଉଟା ଦରକାର ନବ। ନବରତ୍ନ କି?
ନବରତ୍ନ, ନବରତ୍ନ।
ମୁଣ୍ଡେ ଲଗା ହବ।
ଆଉ ସବୁ।
ଅନିଲ ପିଙ୍କନ ଆମକୁ ଗୋଡ଼େଇ ପାରୁନାହାନ୍ତି। ତାଙ୍କର ଆପାଚି, ଆମର ସୁପର ସ୍ପ୍ଲେଣ୍ଡର, ତଥାପି ସେ ଆମକୁ ଗୋଡ଼େଇ ପାରୁନାହାନ୍ତି। ତାଙ୍କ ଡ୍ରାଇଭିଂଟା ସେଇଭଳିଆ ପିଙ୍କନଙ୍କର। ଆଉ ସିଏ ଯେତେବେଳେ ତଡ଼ିବେ, ତାଙ୍କ ଆଗକୁ କେହି ଯାଇପାରିବେ।
ବାଲି ବାଲି ସବୁ ଧୂଆଁ କରିଦବ।
ସେ ବାଲିଗୋଡ଼ି ସବୁ ଏକା କରିଦେବେ।
ୟା ପରେ
ୟା ପରେ ନଣ୍ଡା ହେଲା ପରେ ଦେଖିବା କେମିତି କ'ଣ ଦେଖାଯାଉଛି।
ଆସ ଆସ।
ବଣ୍ଟିର ଗୋଟେ ନୂଆ ଡିଜାଇନ ଗାମୁଛା ଆଉ।
ଆରେ, ଏଇଟା ସେଫ୍ ଲୁକ୍।
ନଣ୍ଡା କରିବା ପାଇଁ ଆସିଥିଲୁ, ଗୋଟେ ସର୍ଟ ଭିଡ଼ିଓ କରିଥିଲୁ। ବ୍ଲେଡ଼ଟା କୋଉଠି ଥୋଇ ଦେଇଛୁ ଆଉ ପାଉନୁ, ସମସ୍ତେ ମିଶିକି ଖୋଜୁଛୁ। କାହ୍ନା ରଖିଦେଇଛୁ ବୋଧେ ଲୁଚେଇକି।
ନାଇଁ, ମୁଁ ରଖିନି।
କୋଉଠି ରଖିଛୁ କହିଦେ।
ଭାଇ, କହିଦେ, ମୁଁ ନଣ୍ଡା ହେବି। ସତେ ରଖିନି, ମୁଁ ଦେଖିନି। ତୁ କୋଉଠି ଥୋଇଲୁ ତୁ ଜାଣିଛୁ, ମୁଁ ଦେଖିନଥିଲି। ମୁଁ ଗାମୁଛା ଝାଡ଼ିଲି ସାଙ୍ଗେ ସାଙ୍ଗେ।
କୋଉଠି ପକେଇଛନ୍ତି କିଏ ଜାଣିନାହାନ୍ତି। ପକେଟ୍ ଚେକ୍ କରିଦିଅ, କାଳେ ପକେଟ୍ରେ ଥିବ। ଗାଡ଼ିରେ କୋଉଠି ନାହିଁ। ବହୁତ ସମୟ ପରେ ଆମକୁ ମିଳିଗଲା ବ୍ଲେଡ଼, ଯାଇକି ସେଇ ଚେନ୍ ଭିତରେ ପଡ଼ିଛି। ସେଇଟା ଆଣିବା ଅସମ୍ଭବ। ଦେଖାଯାଉଛି ଟିକେ ଟିକେ ସ୍ଲାଇଟ୍, ସେ ଉଡ଼ି ଯାଇକି ପଡ଼ିଛି।
ତା ଭିତରେ ଉଡ଼ିକି ଅଛି।
ଆଣ, କେମିତି ଆଣୁଛ? ବଣ୍ଟି ଚେଷ୍ଟା କରୁଛି ଆଣିବାକୁ। ଆସିଲା, ଆସିବ ଭାରି ବୋଧେ। ଆସିଥିଲା। ଚେନ୍ ଭିତରୁ ଆଣିବା ଭାରି କଷ୍ଟ।
ନାଇଁ, ମୁଁ ଆଣିଥିଲି ଉପରକୁ।
ଆଣେ ଆଣେ, ବଣ୍ଟି ଆଣିଛି ହେରି। ଯାହା ହଉ।
ମୁଁ ନା କହୁଥିଲା ହେରେ।
ଚାଲ, ନଣ୍ଡା କରିଦେବା। କି ଖୁସି ଏ!
ଚାଲ ଚାଲ, ଆଗେ ମିଳିବ।
ଭିଡ଼ିଓ ପାଇଁ ଅନିଲ ତାକୁ ଆଜି ନଣ୍ଡା କରିବାକୁ ପଡ଼ିଲା। କ'ଣ କରିବା, ସର୍ଟ ଭିଡ଼ିଓଟା ହବ, ଅନିଲ ସେଥିପାଇଁ ନଣ୍ଡା ହେଇଗଲା।
ବର୍ତ୍ତମାନ ପାଇଁ ତମକୁ କେମିତି ଅନୁଭୂତି ହେଉଛି ବବୁଲ ଭାଇ?
ହଁ, ଭାରି ସରଲ ସରଲ ଲାଗୁଛି।
ଏଇଟା ତ ପ୍ରକୃତିର ନିୟମ।
ଚୂଳ ରଖିବୁ ରେ?
ରଖିବୁ।
ହଁ, ଚୁଟିଟା ଗୋଟାଏ ଜାଗାରେ କଥା।
ଟିକେ ହାଲକା ଟିକେ ଚୂଳ ରଖିବା।
ମାନେ ଏ ଯୋଉ ଟିକେ ନାକୁ ରଖନ୍ତିନି।
ଆମର ଯେହେତୁ ଯିଏ ୟୁଟ୍ୟୁବର, ସିଏ ବି ନଣ୍ଡା କରିବାକୁ ପଡ଼ିଲେ ତାଙ୍କୁ ଟିକେ ବ୍ୟବସାୟ ଜଣା ତ।
ଗୋଟେ ଆଣିକି ଗୋଟାଏ ଜାଗାରେ ଇଆଡ଼େ ସିଆଡ଼େ ପକାନି।
ଭିଡ଼ିଓ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ନଣ୍ଡା କ'ଣ, ଯାହା ପାଇବା ତାହା କରିବାକୁ ପଡ଼ିବ ବାଧ୍ୟ।
ଆଉ ସେଇଟା
କୋଉଟା?
ବର୍ତ୍ତମାନ ପାଇଁ ଜାକି ଜୁକେଇକି ବଇଛନ୍ତି।
ଦାଢ଼ିଟା କାଟି ନଥା, ଆଗ ଦେଖିବେ କେମିତି ଲାଗୁଛି। ଯାହା ଖାଲି ସାଇଜ୍ କରିଦେ।
ଗୋଟେ ଆଗରୁ କହିଥାନ୍ତୁ ହେଲେ।
ବର୍ତ୍ତମାନ ପାଇଁ ପୁରା ଅଧା ଅଧି ହେଇଗଲାଣି ନଣ୍ଡା, ଆଉ ଅଳ୍ପ ସମୟ ପରେ ସରିଯିବ।
ଥଣ୍ଡା ଲାଗୁଛି।
ପାଣି ଧୋଇଦେବା, ଆହୁରି ଥଣ୍ଡା ଲାଗେ।
ଦେଖନ୍ତୁ କେମିତି ଚନ୍ଦା ହେଇଛନ୍ତି ଅଧା ନଣ୍ଡା।
ସେତିକି ଥାଉ। ଅନିଲ କି ସେତିକି କରିକି ଛାଡ଼ିଦେବା।
ଏ ଆଉ ଟିକେ ନାକୁ ଅଛି ସବୁ ସାରା।
ଦେଖନ୍ତୁ କେମିତି ଆମର କଟା ହେଇଛି ଚୁଟି। ଇଏ ଗୋଟେ ଆଫ୍ରିକା ସର୍ଟ।
କଟ୍ ନା ସର୍ଟ?
ସେଟା କଟ୍, ଆଫ୍ରିକା କଟ୍।
କଳାକାର।
କଳାକାର ଯେହେତୁ କାଟିବେ।
କାଟେ।
କ୍ୟାମେରା ଏପଟେ।
ବର୍ତ୍ତମାନ ପାଇଁ ଆମେ ଆଇଛୁ ଇଆଡ଼େ ଆମର ଡାକିଲ ଗୋଡ଼ିଚୁଆ। ଏଠି ଯେହେତୁ ପାଣି ଝରଉଛି, ଏ ଦେଖନ୍ତୁ କେମିତି ପାଣି ଝରା ହେଉଛି।
ପଜ କରିକି କରୁଛୁ ନା ହେଇଯିବ।
ଏ ଭିତରୁ ପାଣି ପୁରା ଝରଉଛି ଆମର ଏଠି। ଏ ଭିତରୁ ପାଣି ଏତେ ଝରେଇକି ଏମାନେ ସବୁ ପାଣି ହେଇଯାଇଛି। ବର୍ତ୍ତମାନ ପାଇଁ ନଣ୍ଡା ହେଇଯାଇଛନ୍ତି ଆମର ଅନିଲ ଭାଇ। ଦେଖିବା ତମେ କେମିତି ତମର ଦେଖାଯାଉଛି ତମ ବ୍ୟକ୍ତିତ୍ୱ। କେମିତି ଲାଗୁଛି?
ବର୍ତ୍ତମାନ ନଣ୍ଡା ହେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖିଆ ଦେଖିଆ ଟିକେ ଉଣ୍ଡିଲ।
ପୁରା କଟା ପା ଦେଖିଆ।
ଦେଖିଆ ଉଣ୍ଡିଲ ଟିକେ। ଏ ଖାଇବି ଖାଲି।
ସରିଲାଣି, ଏବେ ଆମ ଘରକୁ ବାହାରିଲୁ। ବର୍ତ୍ତମାନ ଅନିଲ ନଣ୍ଡା ହେଇଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି।
ସେଟେ ଲାଲା ଭାଇ, ଲାଲା ଭାଇ।
ସେ ଲାଲା, ସାଲିମ ଲାଲା କି ସାଲିମ ଚାଚା। ଆପା ଷ୍ଟାର୍ଟ ହଉନି ତ। ବହୁତ ଭାଇ ଭଲ ଲାଗିଲା, ଭିଡ଼ିଓ କଲୁ, ଇଆଡ଼େ ଆସି ବୁଲାବୁଲି କଲୁ। ବହୁତ ବଢ଼ିଆ ଜାଗା, ନଈ କୂଳକୁ ଆସିଥିଲୁ।
ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଏରିଆ।
ଲୋକେସନ୍ ଆମର ଦେଇଦିଅ, କ'ଣ ଲୋକେସନ୍ ଅଛି?
ଆମର ବିରି ବିଲ ଆଡ଼େ ଆସିଥିଲୁ ଆମେ, ନଦୀ କୂଳ, ବିରି କଳା।
ଭାଇ, ଏଇମାନେ ନଈ ଆସେ।
ଏଗୁଡ଼ା ସବୁ ନଈ ଆସିଲେ ବୁଡ଼ିଯାଏ ଏ ରାସ୍ତା, ଏ ଗଛ ଫଛ ସବୁ ବୁଡ଼ିଯାଏ।
ଆଗରେ।
ଆଗରେ ବହୁତ ଦର୍ଶକ ବୁଲିବାକୁ ଆସିଛନ୍ତି ନା ସେପଟେ କ'ଣ ଗୋଟେ କରୁଛନ୍ତି।
ଆମେ ବି ଦେଖିବା ସେଠି ନା କ'ଣ କରୁଛନ୍ତି।
ସବୁ କୋଚିଲା ଫଳରୁ ଆଣିକି ଏପଟେ ସବୁ ବାଡ଼େଇ ବାହାରୁଛନ୍ତି କୋଚିଲା ମଞ୍ଜି। ଚାଲ, କୋଚିଲା ମଞ୍ଜି ବାହାର କରୁଛନ୍ତି। ତା ଟିଭି ଦେଖିବା ଡିଷ୍ଟର୍ବ ହେଇଗଲା, ରାଗିଗଲୁ। ସିଏ ଗଲା ଖୁଡ଼ିଙ୍କ ପାଖକୁ କହିବାକୁ। ଟିଭି ଦେଖୁଥିଲା, ତାକୁ ଚିଡ଼େଇ ସେ ଯାଇଛି ଖୁଡ଼ିଙ୍କ ପାଖକୁ କହିବାକୁ। ଗଲା ଡାକ। ସେ ପଳେଇଲା। ବଇଛୁ, ଭଲ ଲାଗୁଛି? ତୁ ଆଜି କ'ଣ ଖାଇଲୁ ଭୋଜିରେ? ଭୋଜି ଖାଇଛୁ ଟି? କ'ଣ ଖାଇଲୁ କହିବୁନି? ସେ ତ ଖାଲି ଟିଭି ଦେଖିଲା, ବାୟା ହେଲା। ଆଉ ହାତ କାଟିବ ତାର, ବାଡ଼ନା। କ'ଣ ଖାଇଲୁ? ଖାଇଲୁ? କିଏ ଲାଗୁଛି ତୁମେ? କିଏ ବାଇନ ଲାଗୁଛି? ତା ବାଡ଼େଇବା। ଟାଇମ୍ ଏବେ 9ଟା ହେଇଛି, କିନ୍ତୁ ମୋତେ ପ୍ରବଳ ଜୋର ନିଦ ଲାଗିଲାଣି। ମାନେ ଆଜି ଦିନ ଯାକ ମନ୍ଦିର ଦେଖିଲୁ ତ ଖାଇଲୁ ଭାଇ, 2:30, 3ଟା ଆସିକି ଖାଇଥିଲୁ, ବହୁତ ଭଲ ଲାଗିଲା। ତାପରେ ଖେଳା ଖେଳି କରିବାକୁ ଯାଇଥିଲୁ ଏଠି। ଏବେ ଆସିକି ମାନେ ପ୍ରବଳ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ଖାଇସାରିଲିଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ ପରେ ଆଉ ଦେଖା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।